ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ବନଉଛି କି ବହୁତ ପିଲାଙ୍କର ମେସେଜ୍ ଆସିଲା କି ସାର୍ ଭାଇ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ କିଛି କରନ୍ତୁ, ତାର ନୋଟିଫିକେସନ୍ ଆମକୁ ଆସିପାରୁନାହିଁ, ଖାଲି ଗୋଟେ ଇଣ୍ଟିମେସନ୍ କାଢ଼ିକି ରଖିଦେଇଛନ୍ତି ଆଣ୍ଡ ତାର କୌଣସି ଅପଡ଼େଟ୍ ଆସୁନି। ମୁଁ ଡିଲେ ଯେଉଁ କାରଣ ବୁଝିଛି, ଯେତିକି ଜାଣିଛି, ଡିଲେ ଏଇଥିପାଇଁ ହେଉଛି ବୋଧେ ସେମାନେ ଯେଉଁ ଗୋଟେ ନୂଆ ୟୁନିଫର୍ମ ବୋର୍ଡ଼ କରିକି କରିଛନ୍ତି, ସିଏ ଏବେ ଏକ୍ଜାମ୍ କଣ୍ଡକ୍ଟ କରିକି ଡ୍ୟୁ ଟୁ ଯେଉଁ ଜିନିଷ ହେଉଥିଲା ପଛରୁ କି ଲାଇକ୍ ସ୍କାମ୍ ହେଉଥିଲା, ଏସବୁ ଜିନିଷକୁ ଠିକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଗୁଡ୍ ଡିସିସନ୍, ବଟ୍ ଯେଉଁ ପ୍ରୋସେସ୍ ହେଉଛି ବହୁତ ଡିଲେ ପ୍ରୋସେସ୍ ହେଉଛି। ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି କି ଆପଣଙ୍କ ପ୍ରୋସେସ୍କୁ ଡିଲେ କରିବା ପାଇଁ ଆଣ୍ଡ ଆପଣଙ୍କର ଯେଉଁ କଥା ଅଛି ସରକାର ଆଗରେ ଆଣିବା ପାଇଁ, ଦେନ୍ 2 ତାରିଖ ଦିନ, 2 ଫେବୃଆରୀ ଦିନ ଆମର ଯେଉଁ ପିଲାମାନେ ଏସ୍ଆଇର ଯେଉଁ ଆଶ୍ରୟ ଅଛନ୍ତି, ପିଲାମାନେ ଯାଉଛନ୍ତି, କାହିଁକିନା ତାଙ୍କର ଅଲରେଡ଼ି ଯେଉଁ ପୋଷ୍ଟ ଗୁଡ଼ା 60-65 ବର୍ଷର ବୁଢ଼ାମାନଙ୍କୁ ଦିଆଯାଉଛି ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ଏପର୍ଯ୍ୟନ୍ତ କୌଣସି ଡିସିସନ୍ ଆସିପାରିଲାନି ଫ୍ରେଶ୍ ନୋଟିଫିକେସନ୍କୁ ନେଇକି, ରି ଏକ୍ଜାମ୍ସକୁ ନେଇକି। ତ ସେମାନେ ଯାଉଛନ୍ତି। ଯଦି ଆପଣ ବି ଯିବାକୁ ଚାହୁଁଛନ୍ତି, ସମସ୍ତେ ମିଳିମିଶିକି ଯାଇକି ଆଣ୍ଡ କ୍ଲିୟର କରିକି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ବି ସାମିଲ ହେଇପାରିବେ ସେଥିରେ। ସ୍ପେଶାଲି ମୁଁ ତ ଯାଉନାହିଁ, କାହିଁକିନା ମୁଁ ଆଉଟ୍ ଅଫ୍ ଓଡ଼ିଶା ଅଛି। ତ ଆପଣ ଏଇଟା କହିବେନି କି ଆପଣ ଆସିଲେନି, ଗାଳି ଦେବେ ପୁଣି ପଛରେ। ତ ଏଇଟା ଆପଣଙ୍କ ଉପରେ ଫୁଲ୍ ଡିପେଣ୍ଡ କରେ। ମୋତେ ମୋ ଟ୍ରେନିଂରେ ଗୋଟେ ଜିନିଷ ଗୋଟେ ଇନଷ୍ଟ୍ରକ୍ଟର କହିଥିଲେ, ମ୍ୟାକ୍ସିମମ୍ କୁହନ୍ତି କି ଗୋଟେ ପିଲାଟାକୁ ସେତେବେଳେ ପର୍ଯ୍ୟନ୍ତ ତା ମା କ୍ଷୀର ଦିଏନି ଯେପର୍ଯ୍ୟନ୍ତ ସେ ପିଲା କାନ୍ଦେନି। ମା ଭାବେ ତ ହଁ ଠିକ୍ ଅଛି, ଏବେ ପେଟ ପୁରା ଅଛି, କାହିଁ କାନ୍ଦୁ ନାହିଁ। ତ ସେଇ ହିସାବରେ ଏଠି ପିଲାମାନେ ଆପଣ କାନ୍ଦିବେ, ଆପଣଙ୍କ ମା ହେଲା ଇଏ ରାଜ୍ୟର CM, ଇଏ ରାଜ୍ୟର ସିଷ୍ଟମ୍ ଆଡ଼ମିନିଷ୍ଟ୍ରେସନ୍। ତ ଯେପର୍ଯ୍ୟନ୍ତ ଆପଣ ନିଜର କଥା, ନିଜର ଦୁଃଖ ତାଙ୍କ ପାଖରେ ନ ରଖିବେ, ଦେନ୍ ସେ ପର୍ଯ୍ୟନ୍ତ ବି ସେମାନେ ଅନେଇବେନି, କାହିଁକିନା ଆପଣ ତାଙ୍କର ଭୋଟ ବ୍ୟାଙ୍କ ନୁହନ୍ତି। ସିଧା କଥା, ଏଜୁକେଟେଡ୍ ପର୍ସନ୍ ତାଙ୍କର ଭୋଟ ବ୍ୟାଙ୍କ ଟାର୍ଗେଟେଡ୍ ନୁହନ୍ତି, କାହିଁକିନା ଏଜୁକେଟେଡ୍ ପର୍ସନ୍କୁ ଆପଣ 500 ଦିଅନ୍ତୁ, 5000 ଦିଅନ୍ତୁ, ସିଏ ତା ହିସାବରେ ଭାଇ ଡିସାଇଡ଼୍ କରିକି ହିଁ ଭୋଟ ଦେବ। ତାକୁ ଏତିକି ଭିଜୁଆଲାଇଜ୍ ହେଇଯାଏ, ତାକୁ ଏତିକି ଲଜିକାଲି ଜଣାଯାଏ, ବୁଝିପାରେ ସେ କି କେଉଁ ଲୋକଟାକୁ ଭୋଟ ଦେଲେ ସେ। ମୋ ବାପା କୁହନ୍ତି ଏଇ ଲୋକଟା ଭୋଟ ଦେବୁ, ତାକୁ ଦେବୁ, ତାକୁ ଦେବୁ। ମୁଁ କିନ୍ତୁ ଯେତେବେଳେ ବି ଯାଏ ସେଇ ଟାଇମ୍ରେ, ଯଦି ଥିବି ଇଲେକ୍ସନ୍ ଟାଇମ୍ର, ମୁଁ ମୋ ହିସାବରେ ଭୋଟ ଦିଏ। ମୁଁ ଦେଖେ, ମୁଁ କେବେ ଦେଖିନି କି ବିଜେଡ଼ିର ଲୋକଟା, ବିଜେପିର ଲୋକଟା ୟା ଫିର୍ କଂଗ୍ରେସର ଲୋକଟା, ବାପା କହିଛନ୍ତି ଦେବେ, ମା କହିଛନ୍ତି ଦେବେ। ନାହିଁ, ମୋତେ ଯେଉଁ ଲୋକ ଭଲ ଲାଗେ, ମୁଁ ଦେଖେ ତାର 5 ବର୍ଷ ସେ କାମ କରିଛି, ଆଗକୁ ବି କରିପାରିବ। କାହିଁକିନା ଆମ ପାଖରେ ଦୁଇ ତିନିଟା ଚଏସ୍ ହିଁ ଥାଏ, ତା ଭିତରୁ ଗୋଟେ ଚୁଜ୍ କରିବା ପାଇଁ ପଡ଼େ। ତ ସେଇ ହିସାବରେ ମଜବୁରିରେ ଦେଇତେ ପଡ଼େ। ତ ସେଇ ହିସାବରେ ଆପଣମାନେ ଯଦି ତାଙ୍କ ସହିତ ମିଶିକି ସେଠିକି ଯିବା ପାଇଁ ଚାହୁଁଛନ୍ତି, ସେମାନେ ଲୋୟର ପିଏମ୍ଜିକୁ ଯାଉଛନ୍ତି 2 ଫେବୃଆରୀରେ, ତ ଆପଣମାନେ ମିଶିକି ଆପଣଙ୍କ କଥା ରଖିପାରିବେ ସେଠି, ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ପଚାରି ପାରିବେ। ଯଦି ଆପଣ ଅଲରେଡ଼ି କରିସାରିଛନ୍ତି, ଦେନ୍ ଆଟଲିଷ୍ଟ ଇଣ୍ଟିମେଟ୍ କରିଦିଅନ୍ତୁ। ଆଟଲିଷ୍ଟ ଆପଣଙ୍କୁ ଯଦି ଟାଇମ୍ ଲାଗୁଛି ମାନେ କରିବା ପାଇଁ, ଆଟଲିଷ୍ଟ ଗୋଟେ ନୋଟିଫିକେସନ୍ ବାହାର କରିଦିଅନ୍ତୁ। ନୋଟିଫିକେସନ୍ ବାହାର କରିଦେଇକି ଆପଣ ନିଅନ୍ତୁ, ଟାଇମ୍ ନିଅନ୍ତୁ, ଆମେ ସେ ଭିତରେ ପ୍ରିପାରେସନ୍ କରିପାରିବୁ। ଯେଉଁ ଗୋଟେ ମୋଟିଭେସନ୍ ସହିତ ପ୍ରିପାରେସନ୍ ହେଇପାରିବ, କାହିଁକିନା ଡେଟ୍ ଜଣା ପଡ଼ିଗଲା ଏଇ ଡେଟ୍ରେ ଆସିବ, ଦେନ୍ ଯେଉଁ ପ୍ରିପାରେସନ୍ ତା ଭିତରେ ଯେତିକି ଆପଣଙ୍କର ବି ପ୍ରିପାରେସନ୍ସ ଅଛି ଆପଣ କରିପାରିବେ। ଭାଇ ଡେଫିନେଟଲି ଦେଖନ୍ତୁ, ବସିକି ରହିଲେ ଦେନ୍ ସରକାର ଯେଉଁ ହିସାବରେ କରିବେ ସେଟାକୁ ମାନିକି ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଆଉ ଯଦି ଏଥିରେ ସମସ୍ତେ ଏକତ୍ରିତ ହେଇକି ଯିବେ, ଅଲରେଡ଼ି ସେ ପିଲା ଯାଉଛନ୍ତି, ଆପଣ ବି ଯାଆନ୍ତୁ, ସେଥିରେ ଯାଇକି ପଚାରନ୍ତୁ, ଡିମାଣ୍ଡ କରନ୍ତୁ, ଏସବୁ ଆପଣଙ୍କର ହକ୍। ବଟ୍ ମୁଁ ଦେଖେ ସବୁ ପ୍ରୋଟେଷ୍ଟରେ 5 ଲାଖ୍ର ଆସ୍ପିରାଣ୍ଟ ମାନେ ଆପ୍ଲିକେଣ୍ଟ ଯାଉଛନ୍ତି 50 ଜଣ, 100 ଜଣ। ଏଥିରେ କିଛି ଲାଭ ହେବନି। ଏଥିରେ ସାମ୍ନା ବାଲାକୁ ବି ଫିଲ୍ ହେବ, ଯିଏ ଯିବ ତାକୁ ବି କନଫିଡେନ୍ସ ଫିଲ୍ ହେବନି, ଯିଏ ଆପଣଙ୍କ ଟିମ୍କୁ ଯଦି କୌଣସି ଗୋଟେ ଲୋକ ଆସିକି ଲିଡ୍ କରେ ତାକୁ ବି କନଫିଡେନ୍ସ ଫିଲ୍ ହେବନି, ଯିଏ ସାମ୍ନାରେ ଅଛି ସେମାନେ ବି ତୁମକୁ ଜୋକର ଭାବିବେ। ତ ସେସବୁ ଜିନିଷ ନୁହେଁ। ମ୍ୟାସିଭ୍ ପ୍ରୋଟେଷ୍ଟରେ ମ୍ୟାସିଭ୍ ଗ୍ୟାଦରିଂ, ମ୍ୟାସିଭ୍ ୟୁନିଟ୍ ହେଲେ ଇମ୍ପାକ୍ଟ କ୍ରିଏଟ୍ କରିବ, ଚେୟାର ହଲିବ, ଦେନ୍ ଆପଣଙ୍କ ଡେଟ୍ ଆସିବ। That's it.